ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ମିଳନୀ କକ୍ଷରେ ପାରାଲିଗାଲ ସ୍ୱେଚ୍ଛାସେବୀମାନଙ୍କ ପାଇଁ ଏକ ଦିବସୀୟ ତାଲିମ ଶିବିର ଫୁଲବାଣୀ ନ୍ୟାୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଦୌରାଜ ସତ୍ୟପୀର ମିଶ୍ର ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅନୁଶୀଳା ରାୟ ତାଲିମ ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଅର୍ଥ ଅଭାବରୁ କେହି ଯେଭଳି ନ୍ୟାୟ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ପାରାଲିଗାଲ ସ୍ୱେଚ୍ଛାସେବୀମାନେ ଗ୍ରାମାଞ୍ଚଳରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଛି। ନିଜ ଆଚରଣ ଦ୍ୱାରା ପାରାଲିଗାଲ ସ୍ୱେଚ୍ଛାସେବୀମାନେ କିଭଳି ଜନସାଧାରଣଙ୍କର ଆସ୍ଥାଭାଜନ ହୋଇପାରିବେ, ସେହିଭଳି ମାର୍ଜିତ ବ୍ୟବହାର କଥାବାର୍ତ୍ତା କରି ମାଗଣା ଆଇନ ସେବା ସମ୍ପର୍କରେ ସୂଚନା ଦେବା ଆବଶ୍ୟକ ବୋଲି ନ୍ୟାୟାଧୀଶମାନେ ସୂଚନା ଦେଇଥିଲେ। 1978 ମସିହା ଆଇନ ସେବା ପ୍ରାଧିକରଣ ଆଇନ ଅନୁଯାୟୀ ଆଇନ ଆଖିରେ ସମସ୍ତେ ସମାନ। ଆର୍ଥିକ ସ୍ୱଚ୍ଛଳତା ଅଭାବରୁ କେହି ଯେମିତି ନ୍ୟାୟ ପାଇବାରୁ ବଞ୍ଚିତ ନ ହେବେ, ସରକାର ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ବୋଲି ନ୍ୟାୟାଧୀଶମାନେ କହିଥିଲେ। ଅନୁସୂଚିତ ଜାତି, ଜନଜାତି, ମହିଳା, ଶିଶୁ, ଭିନ୍ନକ୍ଷମ, ପ୍ରାକୃତିକ ବିପର୍ଯ୍ୟୟ, ଦଙ୍ଗା ପ୍ରପୀଡ଼ିତ, HIV ଆକ୍ରାନ୍ତ ଏବଂ 3 ଲକ୍ଷ ଟଙ୍କାରୁ ବାର୍ଷିକ ରୋଜଗାର କମ୍ ଥିବା ବ୍ୟକ୍ତି ଆଇନ ସେବା ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରିବେ। ମାଗଣାରେ ଓକିଲ, କୋର୍ଟ କାଗଜପତ୍ର, କୋର୍ଟ ଫି, ସାକ୍ଷୀମାନଙ୍କ ସମନ ଖର୍ଚ୍ଚ ଓ ମାମଲା ସମ୍ପର୍କିତ ଅନ୍ୟ ଖର୍ଚ୍ଚ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ବିଭିନ୍ନ ସ୍ଥାନରେ ଆଇନ ସଚେତନତା ଶିବିର ଆୟୋଜନ କରିବା ବ୍ୟବସ୍ଥା ରହିଛି। ଏହି ଅବସରରେ ଜିଲ୍ଲା ଦୌରାଜଜଙ୍କ ଅନ୍ୟ ସମସ୍ତ ବିଚାର ବିଭାଗୀୟ ନ୍ୟାୟାଧୀଶମାନେ ଉପସ୍ଥିତ ରହି ପାରାଲିଗାଲ ସ୍ୱେଚ୍ଛାସେବୀମାନଙ୍କୁ ପରାମର୍ଶ ଦେଇଥିଲେ। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।